Hello everyone, welcome back to channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ତୁମମାନେ ଯେଉଁ ସ୍କଲାରସିପ୍ ପାଇଁ ୱେଟ୍ କରିଥିଲ, ପ୍ରାୟତଃ ଓଡ଼ିଆ ପିଲା ଯେଉଁ ସ୍କଲାରସିପ୍ ପାଇଁ ସବୁ ୱେଟ୍ କରିଥିଲ, ସେ ସ୍କଲାରସିପ୍ର ଡେଟ୍ ଆସିଗଲାଣି। ଦେଖିପାରୁଥିବା, ଏଇ ନୋଟିସ୍ଟି ହେଉଛି ଡିସେମ୍ବର 19 ତାରିଖର, 19 ତାରିଖର ନୋଟିସ୍ଟି, ଯେଉଁଟାକି ତୁମମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠି ଦେଖିପାରୁଥିବ, ଭାଷା କବି ଫକୀରମୋହନ ଭାଷାବୃତ୍ତି scheme, Higher Education Department for the academic year 24-25। ଆକୁ ନେଇକି ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା, ମ୍ୟାମ୍, FM ବା ତୁମମାନଙ୍କର ଫକୀରମୋହନ ଭାଷାବୃତ୍ତି କେବେ ଆସିବ, କେବେ ଆସିବ? ତା'ର ଗାଇଡ଼ଲାଇନ୍ସ କିଛି ବି ଆସିନଥିଲା। ଏବେ ତୁମମାନଙ୍କର ଆସିଯାଇଛି, ଠିକ୍ ଅଛି। କେଉଁ ପିଲାମାନେ ଆପ୍ଲାଏ କରିପାରିବ, କେତେ ପରସେଣ୍ଟ ଥିଲେ ତୁମମାନେ ପାଇବ, ସେ ବିଷୟରେ ଡିଟେଲ୍ସରେ ଜାଣିବା, ଯେଉଁଟାକି ତୁମମାନଙ୍କର ସମ୍ବାଦ ପେପରରେ ମଧ୍ୟ ବାହାରିଯିବ, ସମାଜ, ପ୍ରମେୟ ଏସବୁ ଓଡ଼ିଆ ଡେଲି ପେପରରେ ବାହାରିଯିବ, ଠିକ୍ ଅଛି, 24-25ର। ତ ଏବେ ଦେଖିବା ତାର ଲାଷ୍ଟ ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି, ଓପନିଂ ଡେଟ୍ କେଉଁ ପର୍ଯ୍ୟନ୍ତ ଅଛି, ସବୁକିଛି ଜାଣିବା, ଠିକ୍ ଅଛି। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ, 2024-25 ଶିକ୍ଷାବର୍ଷ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନା ଅଧୀନରେ ଛାତ୍ରବୃତ୍ତି ପ୍ରଦାନ ପାଇଁ ଅନଲାଇନ୍ ଆବେଦନ ପତ୍ର ଦାଖଲ। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 24-25 ଶିକ୍ଷାବର୍ଷ ପାଇଁ ଓଡ଼ିଶା କିମ୍ବା ରାଜ୍ୟ ବାହାରେ ଥିବା ଡିଗ୍ରୀ କଲେଜ, ସ୍ୱୟଂଶାସିତ ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ସମ୍ମାନ ବିଷୟରେ +3 ପାଠ୍ୟକ୍ରମ କିମ୍ବା ଓଡ଼ିଆରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖାଇଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଯୋଜନା ଅଧୀନରେ ଛାତ୍ରବୃତ୍ତି ପ୍ରଦାନ ପାଇଁ ଅନଲାଇନ୍ ଆବେଦନ ଆହ୍ୱାନ କରାଯାଉଛି, ଯେଉଁଟାକି ତୁମେମାନେ ସେଇ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ପାଇପାରିବ, ଠିକ୍ ଅଛି। ତ ଏଇଠି ଅଛି ଓଡ଼ିଆ ସମ୍ମାନ ବିଷୟ ସହ +3 ପାଠ୍ୟକ୍ରମ, ଯେଉଁଟାକି +3 ପିଲାମାନେ ଆପ୍ଲାଏ କରିପାରିବେ। 24-25 ଶିକ୍ଷାବର୍ଷରୁ ପରିବର୍ତ୍ତିତ ନିର୍ଦ୍ଦେଶାବଳୀ ଅନୁସାରେ ଯୋଗ୍ୟତା ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଯୋଜନା ଲାଭ ଉଠାଇ ପାରିବେ। ଛାତ୍ରବୃତ୍ତି ରାଶି ବର୍ଷକୁ ଏକକାଳୀନ 20,000 ଟଙ୍କା ବା କେବଳ ଥରେ ହିଁ। ତୁମମାନେ +3ରେ ଆପ୍ଲାଏ କରିଛ, ଥରେ ହିଁ 20,000 ଟଙ୍କା ପାଇବ, ଠିକ୍ ଅଛି। ଦେଖିପାରୁଥିବ, 20,000 ଟଙ୍କା। ତାପରେ ଛାତ୍ରଛାତ୍ରୀମାନଙ୍କ ମାନେ ପାଠ୍ୟକ୍ରମର କେବଳ ପ୍ରଥମ ବର୍ଷରେ ଏହି ଛାତ୍ରବୃତ୍ତି ପାଇବା ପାଇଁ ଆବେଦନ କରିପାରିବେ। ଏଠି ଟୋଟାଲ ଉପରେ ସବୁକିଛି ବହୁତ ଭଲସେ ଲେଖାଯାଇଛି, ବୁଝାଯାଇଛି ତମମାନଙ୍କ ପାଇଁ, ଯେଉଁଟାକି ତୁମମାନେ କେବଳ ଥରେ ହିଁ ପାଇପାରିବ 20,000 ଟଙ୍କା, ଠିକ୍ ଅଛି। ଫାର୍ଷ୍ଟ ଇୟର୍ରେ ହିଁ ତୁମେ ଆପ୍ଲାଏ କରିବ, ସେ +3 ପିଲା ହେଇଥାନ୍ତୁ ବା ପିଜି କରିଥାନ୍ତୁ, ସ୍ନାତକୋତ୍ତର। ଯଦି ଓଡ଼ିଆରେ ଯେଉଁ ପିଲା ପିଜି କରୁଥିବେ, ଓଡ଼ିଆରେ ଯେଉଁମାନେ +3 କରୁଥିବେ, ସେମାନେ ଯେତେବେଳେ ଫାର୍ଷ୍ଟ ଇୟର୍ ହେଇଥିବେ, ସେତେବେଳେ ହିଁ ୟାକୁ ଆପ୍ଲାଏ କରିପାରିବେ ଏବଂ ସେଇ ଫାର୍ଷ୍ଟ ଇୟର୍ରେ ଗୋଟେ ବର୍ଷ ହିଁ ସେ ପାଇବେ, ପ୍ରତିବର୍ଷ ପାଇବେ ନାହିଁ। କାହିଁକିନା ପିଲାମାନେ ପୁଣି ୟାକୁ ନେଇ କମେଣ୍ଟ କରିବେ, ମ୍ୟାମ୍, ଆମେ ସେକେଣ୍ଡ ଇୟର୍ରେ ପଢ଼ୁଛୁ, ଆମେ ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିନଥିଲୁ, ଆପ୍ଲାଏ କରିପାରିବୁ ନା? ତୁମେ ସେମିତି ଆପ୍ଲାଏ କରିପାରିବ ନାହିଁ। ଏଠି ଟୋଟାଲ୍ ଉପରେ ଲେଖାଯାଇଛି, ଦେଖିପାରୁଥିବ, ଛାତ୍ରଛାତ୍ରୀମାନେ ପାଠ୍ୟକ୍ରମରେ କେବଳ ପ୍ରଥମ ବର୍ଷରେ ଏହି ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ତ ତୁମେମାନେ +3 ପଢ଼ ବା ପିଜି ପଢ଼, ଫାର୍ଷ୍ଟ ଇୟର୍ରେ ହିଁ ଆପ୍ଲାଏ କରିପାରିବ। ତ ଏଇଠି ତ ଆମେ ନୋଟିସ୍ଟି ଦେଖିଦେଲେ, ଏବେ ଟିକେ ସାଇଟ୍କୁ ଯାଇକି ଆମେ ଦେଖିବା। ଏଇଠି ଆଉ ଗୋଟେ ଜିନିଷ ରହିଛି, ତୁମମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପ୍ଲାଏର ଡେଟ୍, ଠିକ୍ ଅଛି। ଆପ୍ଲାଏର ଡେଟ୍ ଏଠି ଦେଖିପାରୁଥିବ, ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ଆବେଦନର ପ୍ରଥମ ତାରିଖ ଅଛି 20/12, ମାନେ ଡିସେମ୍ବର 20, ଠିକ୍ ଅଛି। ଡିସେମ୍ବର 20ରେ ତୁମମାନଙ୍କର ଆପ୍ଲାଏ ଡେଟ୍ ଅଛି। ଡିସେମ୍ବର 20ରେ ତୁମେମାନେ ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି ପିଲାମାନଙ୍କର 24 ଏବଂ ତୁମମାନଙ୍କର ଆପ୍ଲାଏର ଶେଷ ତାରିଖ ଅଛି 1 ବା ଜାନୁଆରୀ 5। ଦେଖିପାରୁଥିବ ଏଇଠି ଜାନୁଆରୀ 5, 2025 ତୁମମାନଙ୍କର ଆପ୍ଲାଏର ଶେଷ ତାରିଖ ବା ଲାଷ୍ଟ ଡେଟ୍ ରହିଛି। ଛାତ୍ରଛାତ୍ରୀମାନେ ଆପ୍ଲାଏ କରିବ, ତୁମମାନଙ୍କର ଆପ୍ଲାଏର ଡେଟ୍ ହେଉଛି 20ରୁ, 20 ଡିସେମ୍ବରରୁ ଆପ୍ଲାଏ କରିବ ଏବଂ 5 ଜାନୁଆରୀ ପର୍ଯ୍ୟନ୍ତ ତା'ର ଲାଷ୍ଟ ଡେଟ୍ ରହିଛି। ଦେଖ ପିଲାମାନେ, ଡେଟ୍ ହିସାବରେ ତୁମମାନଙ୍କର ଯାହା ବି ଡକ୍ୟୁମେଣ୍ଟ ଦରକାର, ଯାହା ବି କିଛି ତୁମମାନଙ୍କର ଆପ୍ଲାଏର ପ୍ରୋସେସ୍ ଅଛି, ତୁମେମାନେ ଜଲ୍ଦି ଜଲ୍ଦି ତାକୁ ଆପ୍ଲାଏ କରିଦେବ। ଶେଷ ପର୍ଯ୍ୟନ୍ତ ଜମା ବି ରହିବନି। ତୁମେମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ସେମିତି ହଇରାଣ ହେଇଛ, ଜାଣିଛ। କ'ଣ ଦରକାର ଆମର ଡେଟ୍ ଏକ୍ସଟେଣ୍ଡେଡ଼ ପର୍ଯ୍ୟନ୍ତ? ଆମକୁ ଯେଉଁ ଡେଟ୍ ଦେଇଛନ୍ତି, ତା ଭିତରେ ଆପ୍ଲାଏ କରିବାର ଅଛି। ତାପରେ ତୁମମାନଙ୍କର ଏଇଟା ହେଉଛି ଛାତ୍ରଛାତ୍ରୀମାନଙ୍କର ଆପ୍ଲାଏର ଆବେଦନ, ମାନେ ଆପ୍ଲାଏର ତୁମମାନଙ୍କର ଫାର୍ଷ୍ଟ ଡେଟ୍ ବା କେବେଠୁ ଆପ୍ଲାଏ ହେବ ଏବଂ ଲାଷ୍ଟ ଡେଟ୍, ଠିକ୍ ଅଛି। ତାପରେ ଅନୁଷ୍ଠାନ ବା ତୁମମାନଙ୍କର କଲେଜ ବା ଇନଷ୍ଟିଚ୍ୟୁଟ୍ର ଡେଟ୍ ବି ରହିବ।
ତ ଏଠି ଅନୁଷ୍ଠାନର ଅଧ୍ୟକ୍ଷ ମୁଖ୍ୟଙ୍କ ଦ୍ୱାରା ଆବେଦନ ପତ୍ରର ବୈଧୀକରଣର ସମୟସୀମା ବା ସେ ଯେଉଁ ଭେରିଫାଏ କରିବେ, ତୁମମାନଙ୍କର କଲେଜ ଭେରିଫାଏ କରିବ, ତା'ର ଡେଟ୍ ହେଉଛି 20/12/2000, ଯେଉଁଠୁ ତୁମମାନଙ୍କର ଷ୍ଟାର୍ଟ ହେଲା ସେବେଠାରୁ ହେଲା 5 ତାରିଖ ପର୍ଯ୍ୟନ୍ତ ତୁମକୁ ଡେଟ୍ ଦିଆହେଇଛି। 7 ତାରିଖ ପର୍ଯ୍ୟନ୍ତ କଲେଜ ବା ଇନଷ୍ଟିଚ୍ୟୁଟ୍କୁ ଡେଟ୍ ଦିଆଯାଇଛି ସେ ଭେରିଫାଏ କରିବା ପାଇଁ। ଠିକ୍ ଅଛି। ତ ସିଏ ଘୁଞ୍ଚିବ ନ ଘୁଞ୍ଚିବ, ସେଟା ଆମେ ତା ପାଇଁ ୱେଟ୍ କରିବା ନାହିଁ। ଆମର କାମ ହେଉଛି ଯେଉଁ ଟାଇମ୍ ଦେଇଛନ୍ତି, ଜାନୁଆରୀ 5 ସୁଦ୍ଧା ଆମକୁ ଆପ୍ଲାଏ କରିବାର ଅଛି। ତ ଯେଉଁମାନେ ବି ଓଡ଼ିଆ ପିଲା, ତୁମମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଏଇଟା ଆପ୍ଲାଏ କରିବା ପାଇଁ। ଜଲ୍ଦି ଜଲ୍ଦି ତୁମମାନେ ଆକୁ ଆପ୍ଲାଏ କରିଦିଅ। ତାର ଏଇଠି ପୁଣି ସିଷ୍ଟମ୍ ସବୁ ଦେଇଛି। ଅନଲାଇନରେ ଆବେଦନ ପତ୍ରରେ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବା ସମୟରେ ଆବେଦନକାରୀଙ୍କୁ ବହୁତ ସାବଧାନ ରହିବା ଉଚିତ, କାହିଁକିନା ବ୍ୟାଙ୍କ ଆକାଉଣ୍ଟରେ ହିଁ ତୁମମାନଙ୍କ ପେମେଣ୍ଟ ଆସିବ। ସେଇ ହିସାବରେ ସବୁକିଛି ଠିକ୍ଠାକ୍ କରିକି ଆପ୍ଲାଏ କରିବ। ଠିକ୍ ଅଛି। ଆପ୍ଲାଏର ପ୍ରୋସେସ୍ ମଧ୍ୟ ମୁଁ ବହୁତ ଜଲ୍ଦି ନେଇ ଆସିବି।